ଜୁହାର, ଜୟ ଶ୍ରୀକୃଷ୍ଣ। ଏବେ ଆମେ ବୁଲି ବାହାରିଛୁଁ ସୁନାବେଡ଼ା ବୁଢ଼ା ରାଇଜ ଉପରେ ଥିବା ଗୋଟେ ସୁନ୍ଦର ଜାଗା, ଯାହାର ନାଁ କି ଗିରିବାବନ। ଆର୍ ସେ ଗିରିବାବନ ଆରୁ ମା ସୁନାଦେଇର ଜନ୍ମ ବୃତ୍ତାନ୍ତ କାହାଣୀ ଆଜ ଆପଣମାନକେ ସୁନାମି, ଦେଖାମି ସେ ଜାଗା କେନ୍ତା କରି ମା ସୁନାଦେଇ ଜନ୍ମଲାଭ କରିଥିଲେ ଆରୁ ସେ ଜାଗାର ଦୃଶ୍ୟ ସବୁ ଦେଖାବି। ସୁନ୍ଦର ଗୋଟେ ଜାଗା ଗିରିବାମନ। ସେତ୍କି ବେଳେ ତ ଆମ ଚଢ଼ି କରିଥନ୍। ଏଇଟା ହେଉଛି ସେ ଗିରିବାମନ। ଆଉ ଦେଖୁନ୍ ତାର ନଜାରା। ଆଗାଡ଼େ ଯେନ୍ଟା ଦେଖୁଛନ୍, ସେଟା ହଉଛେ ବୁଢ଼ା ରଜା ପାହାଡ଼।
ଇନେ ହୋ ଆଗେ ତାମାନେ ଗୋଟେ ବାଭନ ବୁଢ଼ା ଗୋଟେ ତାମାନେ ଇନ ଜମି ଜାଗା ତପ୍ କରୁଥିଲା ଯେ 12 ଭାଇ ଲଦା ଏମାନେ ଥିଲେ, 12 ଭାଇ ଆର୍ ଗୋଟେ ବହନୀ।
ହଁ ହଁ
ଯେ ସେମାନେ ମାଂସ ମାରି ଜଙ୍ଗଲ ସବୁଦିନ ଖାଉଥିଲେ। ଯେ ଦିନେ କାଣା ହେଲା, ଏ ନନୀରେ ଇ ମାଂସକେ ନି ପୁଡ଼ାବୁ ଗା ବେଲାକେ, ହଁ ବେଲା। ଭାଇମାନେ ଯେତେବେଳେ ଜଙ୍ଗଲକେ ଗଲେ ନିକେ, କେନ୍ତା ଭାଇମାନେ ବୋଇଲେ ଯେ ମାଂସ ନି ଖାଇବୁ ବୋଇଲେ, ଆନଲା ସେ ମାଂସ ପୁରା ବସିଲେ ବରା ବସି ଲିଭିଗଲା ଜୁଏ। ସେନୁ ଇଥିର୍ଲାଗି ମୋର୍ ଦାଦାମାନେ ବୋଇଲେ, ଠିକ୍ କହିଲେ ନା, ନେଇ ପୁଡ଼ାବୁ ବୋଇଲେ। ମୁଇଁ ନି ଜାଣିଲି କେନ୍ ପାଇଁ ଆମେ ଜୁଏ ତ ନେଇ ନା ଯେ ଇନ କୁହୁଲୁଥାଏ ଜୁଏ ଇ ଜାଗାରେ। ସେନୁ ସେ ଟୁକେ ଦେଖଲା ଆରୁ ତାର୍ ନାଁ ହଉଛି ଦଶଲା ଦେଇ। ସେ ଆସଲା ଆରୁ ଇନ ଜୁଏ ଯେତେବେଳେ ନେବା କେନେ ବାହନ ବୁଢ଼ା ହାତକେ ଧରି ପକାଲା। ଆରୁ ସେନୁ ଯେତେ ସେ ଭାଇମାନେ ଆସିଲେ ଆଉ ତାଇ ଖୁଜେତ କରତେ କରତେ କଲେ ଯେତେ ପାହା ଚିହ୍ନା ପଡ଼ିଥିଲା ସେଟା ଇନକେ ଆଇଲେ ଆରୁ।
ଇନେ ତାକେ ପିଟା ମରା କଲେ ଆଉ ଏଠାକେ ଫେର୍ ବିହା ପର୍ବଣ ହେଇକରି ତାମାନେ ଏମାନେ ସବୁ ପୃଥିବୀ ବିଖ୍ୟାତ କରିଛନ୍। ଏମାନେ ସୁନା ଦେଇ, ତାର୍ ମା ଦଶରା ଦେଇ, ତାର୍ ବୁଆ ଗିରିବାବନ।
ହଁ, ଇ କେନ୍ କେନ୍ ଏଇଟା ଜନମ ହେଲେ ଦଶରା ଦେଇ ଠାନୁ କହନୁ?
ଦଶରା ଦେଇ ଠାନୁ ବୁଢ଼ା ରାଜା ଜନ୍ମ ହେଲା, ତାର୍ ବଡ଼ ପୁଅ।
ହଁ। ହଁ ହଁ।
ତାପରେ ସୁନା ଦେଇ, ତାପରେ ଇନ୍ଦିରା ଦେଇ, ଦ୍ୱାରସନୀ, ସମଲେଶ୍ୱରୀ, କୁରେଶ୍ୱରେନ, ଏମାନେ ସାତ ବହନୀ ଆଉ ଗୋଟେ ଭାଇ ତାମାନେ ଜନ୍ମ ହେଲା ଏଠାନେ।
ହଁ। ହଁ ହଁ। ହଁ। ହଁ, ସାତ ବହିନୀ ଗୋଟେ ଭେଇ।
ଗୋଟେ ଭାଇ।
ଆର୍ ଗୋଟେ ଭେଇ ବୁଢ଼ା ରଜା।
ବୁଢ଼ା ରାଜା।
ଆର୍ ସେ ସାତ ବହିନୀ କେଁ କେଁ ନା କହିଲନ?
କହିନି ସୁନା ଦେଇ କହିନି ଯେ ସୁନା ଦେଇ, ଇନ୍ଦିରା ଦେଇ, ଉମରା ଦେଇ, ଦ୍ୱାରସନୀ,
ହଁ। ହଁ। ହଁ।
କୁରେଶ୍ୱରେନ, ଏଇଟା ଆମର ସମଲେଶ୍ୱରୀ, ଏଇଟା ତାଙ୍କର ବହେନ ମାନେ ସବୁ।
ହଁ ହଁ। ହଁ, ଆରୁ ସବକର ଉତ୍ପତ୍ତି ସ୍ଥଳ ଇଟା।
ଏଇଟା।
ଇନୁ ସବୁ ବାହାରିଛନ୍ ନିକେ?
ବାହାରିଛନ୍।
ଇନୁ ଜନମ ହେଇଛନ୍। ବଢ଼ିଆ ସୁନ୍ଦର ଇ ଜାଗା ସାଙ୍ଗେ ଗୋଟେ ଐତିହାସିକ କିମ୍ବଦନ୍ତୀ ଯୋଡ଼ି ହେଇକରି ଅଛି ନିକେ?
ହୁଁ।
ହୁଁ।